ଆସନ୍ତାକାଲିଠୁ ଭକ୍ତଙ୍କ ପାଇଁ ଖୋଲିବ ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାର। ପୁରୀ ଉପଜିଲ୍ଲାପାଳଙ୍କ ସୂଚନା, ପରିଚୟ ପତ୍ର ଦେଖାଇ ପ୍ରବେଶ କରିପାରିବେ ସହରବାସୀ। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ନେଇ ସବୁଆଡୁ ପଡୁଥିଲା ପ୍ରବଳ ଚାପ। ଗତ 16ରେ ହୋଇଥିବା ଜେଇ ସିଭିଲ ମେନ୍ ପରୀକ୍ଷା ରଦ୍ଦ କଲା ଓଏସ୍ଏସ୍ସି। ଟ୍ୱିଟ୍ କରି ସୂଚନା ଦେଲେ ଚେୟାରମ୍ୟାନ୍ ଅଭୟ। ସେପ୍ଟେମ୍ବର 3ରେ ସାନି ଏକ୍ଜାମ ସୂଚନା। ପ୍ରଶ୍ନପତ୍ର ଲିକ୍ ନେଇ ବାଲେଶ୍ୱର ଏସ୍ପିଙ୍କ ଆକ୍ସନ ପରେ ପଦକ୍ଷେପ। ନବୀନଙ୍କ ହାତରେ ନାହିଁ ଶାସନ କ୍ଷମତା, ସଚିବ ସର୍ବେସର୍ବା। 24 ଭୋଟ ପାଇଁ ମୁଖ୍ୟ ମୁଦ୍ଦା କରିଛନ୍ତି ବିଜେପି କଂଗ୍ରେସ। ବିଜେଡି କହିଲା ଔଷଧ ବିକଳରେ ତାଟିଆ କାମୁଡ଼ା। ସମୀକ୍ଷକଙ୍କ ମତ, ତୃଣମୂଳ ସ୍ତରରେ କଥା ପହଞ୍ଚିଲେ ହିଁ ସଫଳ ହେବେ ବିରୋଧୀ। ସରକାର ବିରୋଧୀ ହାୱାକୁ ପ୍ରତିହତ ଲାଗି ବିଜେଡି ଖେଳୁଛି ମହିଳା କାର୍ଡ। 33% ସିଟ୍ ସଂରକ୍ଷଣ ପାଇଁ ଗାଁରୁ ସଂସଦ ପର୍ଯ୍ୟନ୍ତ ଫାଇଟ୍ କରିବ ଶଙ୍ଖ ଦଳ। ବିରୋଧୀଙ୍କ ଆକ୍ଷେପ, ଆଗେ ବିଧାନସଭାରେ ଅଧିକରୁ ଅଧିକ ମହିଳାଙ୍କୁ ଟିକେଟ୍ ଦିଅନ୍ତୁ ନବୀନ। ସର୍ପଦଂଶନରେ ନୋ ବ୍ରେକ୍। କେନ୍ଦୁଝର ନିଶ୍ଚିତପୁରରେ କୋଚିଂ ସେଣ୍ଟର ହଷ୍ଟେଲରେ ଶୋଇଥିବା ବେଳେ ସାପ କାମୁଡ଼ାରେ 3 ଛାତ୍ରଛାତ୍ରୀଙ୍କ ମୃତ୍ୟୁକୁ ନେଇ ହଇଚଇ। ବର୍ଷକୁ ଯାଉଛି ହଜାରେ ଜୀବନ, କେମିତି ବର୍ତ୍ତିବେ ବାଟ ବତାଇଲେ ବିଶେଷଜ୍ଞ। ଡେଙ୍ଗୁ ହଟସ୍ପଟ ପାଲଟିଛି କି ଭୁବନେଶ୍ୱର? ଧର୍ମବିହାର ଅଞ୍ଚଳରେ ଜଣେ 7 ବର୍ଷିୟା ଝିଅର ଡେଙ୍ଗୁରେ ମୃତ୍ୟୁ ଅଭିଯୋଗ। ଏଣେ କ୍ୟାପିଟାଲ ହସ୍ପିଟାଲରେ ଦୈନିକ 25ରୁ 26 ପଜିଟିଭ ଚିହ୍ନଟ ପରେ ବଢ଼ିଲା ଚିନ୍ତା। ବିଏମ୍ସି ବେଫିକର ଅଭିଯୋଗ। ଉପରମୁଣ୍ଡରେ ବର୍ଷା ଯୋଗୁଁ ଫୁଲୁଛି ମହାନଦୀ। ସ୍ଥିତି ସମ୍ଭାଳିବାକୁ ହୀରାକୁଦରୁ ଖୋଲିଲା 5ଟି ଗେଟ୍। ଡ୍ୟାମ୍ ମୁଖ୍ୟ ଯନ୍ତ୍ରୀଙ୍କ ଅଭିଯୋଗ, ମହାନଦୀ ଜଳ ସମ୍ପର୍କିତ ତଥ୍ୟ ଦେଉନି ଛତିଶଗଡ଼। ଏଣେ ଲଘୁଚାପ ପ୍ରଭାବରେ ରାଜ୍ୟରେ 25ରୁ ବଢ଼ିବ ବର୍ଷା। ଏବଂ ଦୀର୍ଘ 8 ଘଣ୍ଟାର ସଂଘର୍ଷ ପରେ ଉଦ୍ଧାର ହେଲା ବିହାର ନାଳନ୍ଦାରେ ବୋରୱେଲରେ ଖସି ପଡ଼ିଥିବା ଶିଶୁ। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। 40 ଫୁଟ ବୋରୱେଲ ଗାତରେ ଖସି ପଡ଼ିଥିଲା 3 ବର୍ଷର ପୁଅ ଶିବମ କୁମାର।